ମହୁଲଡିହା ସତ୍ସଙ୍ଗ କେନ୍ଦ୍ରଠାରେ ଯୁବ ସତ୍ସଙ୍ଗୀଙ୍କ ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କ ଭାଦ୍ରବ ସତ୍ସଙ୍ଗ ଅନୁଷ୍ଠିତ। ରାଇରଙ୍ଗପୁର ମହୁଲଡିହା ସତ୍ସଙ୍ଗ କେନ୍ଦ୍ର ପରିସରରେ ଯୁବ ସତ୍ସଙ୍ଗୀଙ୍କ ଦ୍ୱାରା ଭାଦ୍ରବ ପଞ୍ଚମ ଦିବସରେ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ଏ କାର୍ଯ୍ୟକ୍ରମରେ ସତ୍ସଙ୍ଗର ସହ ପ୍ରତିରିତିକ ଗୋଲକ ବିହାରୀ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟ ଲୀଳା ଓ ବିଭିନ୍ନ ବାଣୀ ଉପରେ ଆଲୋକପାତ କରନ୍ତି। ସର୍ବଶ୍ରୀ ଇଞ୍ଜିନିୟର ବିଭୂତି ଭୂଷଣ ଜ୍ୟୋତିଷୀ, ଆୟୁଷ୍ମାନ ମଣ୍ଡଳ, ଅଭିଜିତ କୁମାର ପ୍ରଧାନ, ରଞ୍ଜନ କୁମାର ରଥ, ବଳରାମ ବାରିକ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରୁ ସତ୍ସଙ୍ଗର ପବିତ୍ର ପାଞ୍ଚାଧାରୀ କର୍ମୀ ସହପ୍ରତି ଋତିକ ନିଗମାନନ୍ଦ ପଟ୍ଟନାୟକ, ଧର୍ମଯାଚକ ଲକ୍ଷ୍ମଣ ଗିରି, ପରେଶ ଚନ୍ଦ୍ର ଗିରି, ଗଗନ ଧ୍ୱଜ ମହାନ୍ତ, ସରୋଜ କୁମାର ଗିରି, ସୁରେନ୍ଦ୍ର ନାୟକ ଓ ନବୀନ କୁମାର ଦେ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନୀ ସହିତ ଯୁବ ସମାଜର କର୍ତ୍ତବ୍ୟବୋଧ, ବର୍ତ୍ତମାନ ସମାଜରେ ଯେଉଁଭଳି ପରିସ୍ଥିତି ଉପୁଜୁଛି ସେଥି ନିମନ୍ତେ ଯୁବବର୍ଗ ସଜାଗ ହେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଯୁବକମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମାର୍ଗଦର୍ଶନ ଦେଇଥିଲେ। ସମାଜର କଲ୍ୟାଣ ନିମନ୍ତେ ସଂସ୍କାର ଆଣିବା ଅତ୍ୟନ୍ତ ପ୍ରୟୋଜନ ବୋଲି ମତ ପ୍ରକାଶ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସକାଳ ପ୍ରାର୍ଥନା 9ଟାରୁ 11ଟା ପର୍ଯ୍ୟନ୍ତ ସଙ୍ଗୀତାଞ୍ଜଳି ସ୍ଥାନୀୟ ଗୁରୁମା ଓ ଭାଇମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ମନକୁମାର ଗିରି ସତ୍ୟ ଅନୁସରଣ, ନାରୀର ନୀତିପାଠ ରାଜକିଶୋର ମହାନ୍ତ, ଭଜନ, କୋରସ ଓ କୀର୍ତ୍ତନ ସର୍ବଶ୍ରୀ ଅଭିକ କୁମାର ମହାପାତ୍ର, ସୁବର୍ଣ୍ଣା ନାୟକ, ବର୍ଷା ବିନ୍ଦୁ ପ୍ରଧାନ, ମାଧବ ରଞ୍ଜନ ମହାପାତ୍ର ଓ ପ୍ରତାପ ଚନ୍ଦ୍ର ପଶୁପାଳକ ପ୍ରମୁଖ ପରିବେଷଣ କରିଥିଲେ। ସର୍ବଶେଷରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ବ୍ରତଦୀପ ଜ୍ୟୋତିଷୀ ଓ ଦୀପେନ୍ଦୁ ଗିରି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡରୁ 300ରୁ ଉର୍ଦ୍ଧ୍ୱ ଗୁରୁଭାଇ ଓ ମାମାନେ ଯୋଗଦେଇ ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଆଡଭୋକେଟ ବିଭୂତେନ୍ଦୁ ଲେଙ୍କା, ନବୀନ କୁମାର ଆଚାର୍ଯ୍ୟ, ରଘୁନାଥ ମହାନ୍ତ, ଓମ୍ ମହାନ୍ତ, ସ୍ୱସ୍ତିରଞ୍ଜନ ପାଠକ, ମାନୀଷ କୁମାର ମହାପାତ୍ର, ସୁନୀତା ମହନ୍ତ, ବର୍ଷାରାଣୀ ମହାନ୍ତ ଓ ଉତ୍ପଳ ଆଚାର୍ଯ୍ୟ ପ୍ରମୁଖଙ୍କ ସହାୟତାରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସନ୍ଧ୍ୟାକାଳୀନ ସତ୍ସଙ୍ଗ ଧର୍ମଯାଚକ ପରେଶ ଚନ୍ଦ୍ର ଗିରି ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।